ରାଜମା ବନେଇବା ପାଇଁ ରାତିରେ ମୁଁ ଭିଜେଇ ଦେଇଥିଲି ରାଜମା। ଗୋଟେ ରାତି ପୂର୍ବରୁ ଭିଜେଇ ଦିଅନ୍ତୁ। ତାକୁ ମୁଁ ଧୋଇକି ଛାଣି ଦେଇଛି। ମସଲା ପାଇଁ ଦରକାର 2ଟା ଟମାଟର, 2ଟା ପିଆଜ, କଞ୍ଚା ଲଙ୍କା, ଅଦା, ରସୁଣ। ଆସନ୍ତୁ ଏବେ ବନେଇବା ରାଜମା। My channel. ଆସନ୍ତୁ ବନେଇବା ରାଜମା। ଗୋଟେ ଚାମଚ ଘିଅରେ ବନେଇବା ରାଜମା। ଦେଖନ୍ତୁ, ଗୋଟେ ଚାମଚ। ଘିଅ ଗରମ ହେଇଗଲାଣି। ଏବେ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟକୁ ଆଡ଼୍ କରିବା। ଚୁଲାକୁ ଟିକେ ସିମ୍ କରିଦେବା। ସିମ୍ କରିକି ମସଲାକୁ ଧୀରେ ଧୀରେ କରି କଷିବା। ଦେଖନ୍ତୁ, ମସଲା ଅଳ୍ପ ଅଳ୍ପ କଷି ହେଇ ଆସିଲାଣି। ଅଳ୍ପ ଘିଅରେ, ଗୋଟେ ଚାମଚ ଘିଅ, ବହୁତ ହି ଟେଷ୍ଟି ରାଜମା ବନିବ। ଏଥିରେ ଶୁଖିଲା ମସଲା କିଛି ଆଡ଼୍ କରିବା। ପ୍ରଥମେ ସ୍ୱାଦ ଅନୁସାରେ ଲୁଣ, ଆଉ ଅଳ୍ପ ଲଙ୍କା ପାଉଡ଼ର। ଆକୁ ଭଲ କରି ମିକ୍ସ କରିଦେବା। ଦେଖନ୍ତୁ, ମସଲା କଷି ହେଇଗଲାଣି। ଏବେ ଏଥିରେ ଟମାଟରକୁ ପକାଇଦେବା। ମୁଁ ଟମାଟରକୁ କ୍ୟୁରି ବନେଇ ଦେଇଛି, ଆପଣ ଚାହିଁଲେ କାଟିକି ପକାଇ ପାରିବେ। ଟମାଟର କ୍ୟୁରି କରିଦେଲେ ତାର କଲର୍ ଆଉ ଟେଷ୍ଟ ଟିକେ ଅଧିକା ଭଲ ହେଇଯାଏ। ଆକୁ ଆମେ ମିକ୍ସ କରିବା ଆଉ ଭଲ କରି କଷିଦେବା ଟମାଟରକୁ ମସଲା ସହିତ। ଦେଖନ୍ତୁ, ଟମାଟର ଭଲ କରି ସିଝେଇ ଆସିଲାଣି। ଏବେ ଏଥିରେ ଧନିଆ ପାଉଡ଼ର ହାଫ୍ ଚାମଚ ଆଉ ହାଫ୍ ଚାମଚ ଜିରା ପାଉଡ଼ର। ମୁଁ ଏଠି ରାଜମା ପାଉଡ଼ର ଆଡ଼୍ କରୁଛି। ଦେଖନ୍ତୁ, ଗୋଟେ ଚାମଚ ରାଜମା ପାଉଡ଼ର ମୁଁ ଆଡ଼୍ କରୁଛି। ଏବେ ଆକୁ ଭଲ କରି ମିକ୍ସ କରିଦେବା। ଏବେ ଏଥିରେ ଧୋଇକି ରଖିଥିବା ରାଜମାକୁ ଆଡ଼୍ କରିବା। ଏବେ ରାଜମାକୁ ମସଲାରେ ଭଲ କରି ମିକ୍ସ କରିଦେବା।
ଚାହିଁଲେ ଆକୁ ପ୍ରେସରରେ ବି ବନେଇ ପାରିବା। ଯେହେତୁ ଇଏ ରାତିରେ ଭିଜା ହେଇଥିଲା, ତ ଆକୁ କଢ଼ାରେ ହିଁ ହେଇଯିବ। ଆକୁ ଭଲକରି କଷିଦେବା। ଆକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେବି। 5 ମିନିଟ୍ ହେଇଗଲାଣି। ଏବେ ଆକୁ 3 ମିନିଟ୍ ପାଇଁ ଭଲକିରି କଷିଦେବା। ଦେଖନ୍ତୁ, ମସଲା କଷି ହେଇ ଆସିଲାଣି। ଆଉ ଟିକେ କଷିଦେବା। ଏବେ ଏଥିରେ 1ରୁ 1.5 ଗ୍ଲାସ୍ ପାଣି ଦେଇଦେବା। ଆଉ ହାଫ୍ କପ୍ ପାଣି ଦେଇଦେବା। ଏବେ ଆକୁ 20 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। ଏବେ 20 ମିନିଟ୍ ହେଇଗଲାଣି। ଏବେ ଦେଖିବା ରାଜମା ସିଝି ଯାଇଥିବ। ଦେଖନ୍ତୁ, ରାଜମା ପରଫେକ୍ଟ ସିଝିଗଲାଣି। ଗୋଟେ ଚାମଚ ଘିଅରେ ଆମର ସ୍ୱାଦିଷ୍ଟ ରାଜମା ବନିଗଲା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। Thank you.